ପ୍ରେମରେ କୁହନ୍ତୁ ସଦ୍ଗୁରୁଦେବ ମହାରାଜ କି ଜୟ, ଆନନ୍ଦ କନ୍ଦ ଭଗବାନ କି ଜୟ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ଜୟ ଶ୍ରୀ ସଚିଦାନନ୍ଦ। ଆଜି ଆମେ ପ୍ରଥମେ ଗୋଟେ ପ୍ରସଙ୍ଗ କହିବା। ଗୋଟିଏ ରାଜ୍ୟରେ ଜଣେ ରାଜା ରହୁଥିଲେ। ତାଙ୍କୁ ନଗର ଭ୍ରମଣ କରିବା, ରାଜ୍ୟ ଭ୍ରମଣ କରିବାର ଇଚ୍ଛା ଜାଗ୍ରତ ହେଲା ମନରେ। ଆଉ ସେ ରାଜ୍ୟ ବୁଲିବା ପାଇଁ ଇଚ୍ଛା ପ୍ରକଟ କଲେ ମନ୍ତ୍ରୀମାନଙ୍କୁ। ଜଣେ କହିଲେ, ମହାରାଜ, ହାତୀକୁ ଯଦି ଟିକେ ଆମେ ମଦିରା ପିଏଇ ଦେବା, ହାତୀ ଉପରେ ବସି ଆପଣ ଦୂର ଦୂରକୁ ଦେଖିପାରିବେ, ହାତୀ ଟିକେ ଭଲ ଚାଲିବ। ଆଉ ଠିକ୍ ଅଛି କହିଲେ। ହାତୀକୁ କିଛି ମଦିରା ପିଏଇ ଦିଆଗଲା। ପିଉ ପିଉ ହାତୀ ଟିକେ ଅଧିକ ପିଇଦେଲା। ତାପରେ ରାଜା ସେ ମଦମସ୍ତ ହାତୀ ଉପରେ ବସି ରାଜ୍ୟ ଭ୍ରମଣ ଉଦ୍ଦେଶ୍ୟରେ ବାହାରି ପଡ଼ିଲେ। କିଛି ଦୂର ଯିବା ପରେ ହଠାତ୍ ହାତୀକୁ ନିଶା ଘାରିଲା ଆଉ ସେ ରାଜାଙ୍କୁ ଦେହ ହଲାଇ ତଳେ ପକାଇଦେଲା। ରାଜା ଦେଖିଲେ ଯେ ହାତୀ ତ ମଦ ନିଶାରେ ମଦମସ୍ତ ହେଇଯାଇଛି ଆଉ ହାତୀ ରାଜାଙ୍କୁ ମାରିବାକୁ ଆଗକୁ ଆସୁଛି। ରାଜା ପ୍ରାଣ ବିକଳରେ ଆଗକୁ ଦୌଡ଼ିବାକୁ ଲାଗିଲେ। ହାତୀ ପଛ ପଛରେ ଦୌଡ଼ୁଛି। ରାଜା ଦୌଡ଼ୁଥାନ୍ତି, ହାତୀ ଦୌଡ଼ଉଥାଏ। ମଝି ମଝିରେ ରାଜା ପଛକୁ ଦେଖି ପଛକୁ ବୁଲି ଆଗକୁ ଯାଉଥାନ୍ତି। ଏମିତି ଦୌଡ଼ା ଦୌଡ଼ିର ଖେଳରେ ଆଗରେ ଗୋଟିଏ କୂପଟିଏ ଥିଲା। ସେ ରାଜା ପଛକୁ ଦେଖି ଯାଉ ଯାଉ ସେ କୂପରେ ପଡ଼ିଗଲେ। ସେ କୂଅ ମୂଳରେ ଗୋଟେ ବିଶାଳ ବଟ ବୃକ୍ଷଟେ ଥିଲା। କେଜାଣି କେଉଁ କାଳରୁ ସେ ଗଛଟା ସେ କୂଅ ପାଖରେ ବଢ଼ି ଉଠିଛି। ସେ ଗଛର ଚେର ସବୁ କୂଅ ଭିତରକୁ ଲମ୍ବି ଯାଇଥାଏ, ପୁରା ଭିତରକୁ। ତ ରାଜା ଯେତେବେଳେ ସେ କୂଅରେ ପଡ଼ିଗଲେ, ପଡ଼ୁଥିବା ସମୟରେ ସେ ଗୋଟେ ଚେରକୁ ହାତରେ ଧରି ପକେଇଲେ ଆଉ ଓହଳି ପଡ଼ିଲେ। ଆଉ ରାଜା ଯେତେବେଳେ ସେ ଚେରରେ ଓହଳି ପଡ଼ିଲେ, କହିଲେ, ହେ ପ୍ରଭୁ, ବଞ୍ଚିଗଲି। ସେ ଟିକେ ଉପରକୁ ଚାହିଁ ଦେଖିଲେ ତ ହାତୀ ସେ କୂଅ ଚାରି ପାଖରେ ବୁଲୁଛି। ତଳକୁ ଦେଖିଲା ବେଳକୁ ସେ କୂଅ ତ ପୁରା ଶୁଖିଲା କୂଅ, ତା ଭିତରେ ସାପ, ବିଛୁ, ସବୁ ବିଷାକ୍ତ ଜୀବ ସବୁ ଭରି ରହିଛନ୍ତି। ଯଦି ରାଜା ସେଇଥିରେ ପଡ଼ିଯାଇଥାନ୍ତେ, ତାହେଲେ ନିଶ୍ଚୟ ତାଙ୍କର ପ୍ରାଣ ଚାଲି ଯାଇଥାନ୍ତା। ଠିକ୍ ସେତିକି ବେଳକୁ ରାଜା ଉପରକୁ ଦେଖୁ ଦେଖୁ ତାଙ୍କୁ ସେ ବଟବୃକ୍ଷ ଗଛର ଗୋଟେ ଅଗ ଡାଳରେ ତାଙ୍କ ସିଧା ସିଧା ଗୋଟେ ମହୁମାଛି ଫେଣାଟିଏ ଥିଲା। ପୁରା ମହୁମାଛି ଫେଣାରେ ମହୁ ଲଥପଥ ହୋଇ ଭରି ରହିଥିଲା। ରାଜା ଭାବିଲେ, ଯଦି ସେ ମହୁରୁ ଟିକେ ଗଡ଼ି ପଡ଼ନ୍ତା କି, ଚାଖି ଦିଅନ୍ତି, କେତେ ମିଠା ଅଛି ସେ ମହୁ। ଦେଖନ୍ତୁ, ରାଜା ତଳେ ମୃତ୍ୟୁ ପଡ଼ିଛି, ଉପରେ ହାତୀ ରହିଛି, ତଥାପି ମହୁ ଫେଣାକୁ ଦେଖିକି ଭାବୁଛନ୍ତି କାଳେ ମହୁ ଟିକେ ପଡ଼ିଯିବ କି, ତାକୁ ଟିକେ ଚାଖି ଦେଖନ୍ତି କହି ସେ ମୁହଁ ଖୋଲି ଉପରକୁ ଦେଖୁଥାନ୍ତି। ଠିକ୍ ସେତିକି ବେଳେ ଦେଖିଲେ ଦୁଇଟା ମୂଷା ଆସି ସେ ଯେଉଁ ଚେରରେ ଓହଳିଛନ୍ତି, ଗୋଟେ କଳା ମୂଷା, ଗୋଟେ ଧଳା ମୂଷା, ତା ଚେରକୁ କାଟିବାରେ ଲାଗିଛନ୍ତି। ତ ଏହିପରି ଏ କାହାଣୀ ଶେଷରେ ଚେର ଦୁଇଟା ମୂଷା କାଟିଦେଲେ ରାଜା ନିଶ୍ଚୟ ତଳେ ପଡ଼ିଯିବେ ଓ ମୃତ୍ୟୁକୁ ପ୍ରାପ୍ତ ହେବେ। ତ ଏ କାହାଣୀ ଆମକୁ କ'ଣ ଶିକ୍ଷା ଦିଏ ଯେ ଏ ଜୀବାତ୍ମା ରୂପୀ ରାଜା ମନ ରୂପୀ ହାତୀରେ, ମନ ରୂପୀ ହାତୀକୁ ମୋହ ରୂପୀ ମଦିରା ପିଆଇ ସଂସାର ରୂପୀ ରାଜ୍ୟରେ ଭ୍ରମଣ କରିବାକୁ ବାହାରିଛି। ଆଉ ବୁଲୁ ବୁଲୁ ସେ ଯେଉଁ କୂଅ ଅଛି, ସେଇଟା ହେଉଛି ଆମର 84, ଯେଉଁଠିକି ଲାଖ 84 ଭରମ ଦିଆ ମାନୁଷ ଜନ୍ମ ପାୟୋ କେହ ନାନକ ନାମ ସମ୍ଭାଲ ସଦିନ। ସେ 84ର କୂପ ହେଉଛି, 84ର ସେଇଟା ହେଉଛି କୂପ।
ଆଉ ଯେଉଁ ଚେର ସାହାଯ୍ୟରେ ରାଜା ଓହଳିଛନ୍ତି, ସେ ଚେର ହେଉଛି ଆମର ଆୟୁ। ଗୀତରେ ଅଛି, ଭଜନରେ ଅଛି, ଜୀବନଟା ବଟ ବୃକ୍ଷ, ଆୟୁଷଟା ଚେରରେ, ଆୟୁଷଟା ଚେରରେ, ଦିନ ରାତି ମୂଷା କାଟେ ନିମିଷେକ ଦାନ୍ତରେ, ନିମିଷେକ ଦାନ୍ତରେ। ଅକାରଣ ହେବ ମନୁଷ୍ୟ ଜନମ, ଗୁରୁପାଦ ପଦ୍ମେ ଲଗା ତୁହି ଧ୍ୟାନ। ସାଧୁ ସନ୍ତ ସଦି କହେ, ଆରେ ମୂଢ଼ ମତି, ଗୁରୁ ବିନା ଜ୍ଞାନ ହୁଏ ନାହିଁ, ଗୁରୁ ବିନା ଜ୍ଞାନ ହୁଏ ନାହିଁ, ଆରେ ମୂଢ଼ ମତି, ଗୁରୁ ବିନା ଜ୍ଞାନ ହୁଏ ନାହିଁ। ତ ଆମକୁ ଯଦି ଇଂରାଜୀ ଶିଖିବାର ଥାଏ, ତେବେ ଆମେ ଇଂରାଜୀ ଶିକ୍ଷକଙ୍କ ପାଖକୁ ଯାଇଥାଉ। ଆମକୁ ଗଣିତ ଶିଖିବାର ଅଛି, ତାହେଲେ ଆମେ ଗଣିତ ଅଧ୍ୟାପକଙ୍କ ପାଖକୁ ଯାଇଥାଉ। ଆମକୁ ସାଇନ୍ସ ଶିଖିବାର ଅଛି, ସାଇନ୍ସର ଅଧ୍ୟାପକଙ୍କ ପାଖକୁ ଯାଇଥାଉ। ତ ସଂସାରର ଯେତେ ବିଦ୍ୟା ରହିଛି, ଶିଖିବା ପାଇଁ ଆମେ କୌଣସି ନା କୌଣସି ଗୁରୁ ଧାରଣ କରୁଛୁ। ଠିକ୍ ସେହିପରି ସ୍ପିରିଚୁଆଲ ଏ ଭକ୍ତି ମାର୍ଗରେ ବି ଆଗକୁ ଯିବାକୁ ହେଲେ ଗୁରୁଟିଏ ନିତାନ୍ତ ଦରକାର। ବିନା ଗୁରୁରେ ଆମକୁ ଜ୍ଞାନ ପ୍ରାପ୍ତ ହୁଏ ନାହିଁ। ଗୁରୁ ଯେ ଅଟନ୍ତି ବ୍ରହ୍ମା ବିଷ୍ଣୁ ଶିବ, ଗୁରୁ ହିଁ ସାକ୍ଷାତ ପରମ ଈଶ୍ୱର। ଗୁରୁଙ୍କୁ ନମଣ ନର, ଆରେ ମୂଢ଼ ମତି, ଗୁରୁ ବିନା ଜ୍ଞାନ ହୁଏ ନାହିଁ। ଆମେ ଗୁରୁ ବନ୍ଦନାରେ କହୁଛୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ସାକ୍ଷାତ ପରମ ବ୍ରହ୍ମ ଅଟନ୍ତି। ସାକାର ଅବତାର, ନିତ୍ୟ ଅବତାର ରୂପରେ ଗୁରୁ ଏ ଧରା ପୃଷ୍ଠରେ ବିରାଜମାନ କରିଥାନ୍ତି। ଆମେ ଯେବେ ଗୁରୁଙ୍କ ଚରଣକୁ ଯିବା ଆଉ ତାଙ୍କଠାରୁ ତାଙ୍କର ସେବା କରି, ତାଙ୍କୁ ପ୍ରସନ୍ନ କରି ଆମେ ତାଙ୍କଠାରୁ ନାମ ଦୀକ୍ଷା ଗ୍ରହଣ କରିବା। ସଂସାରରେ ତ ଅନେକ ନାମ ରହିଛି, କୋଟି କୋଟି ନାମ ରହିଛି। କବୀରଜୀ କହୁଛନ୍ତି, କୋଟି ନାମ ସଂସାର ମେ ତାତେ ମୁକ୍ତି ନା ହୋଏ, ଏକ ନାମ ଯୋ ଗୁପ୍ତ ଜପ ବୁଝେ ବିରଲା କୋଏ। ସଂସାରରେ ଭଗବାନଙ୍କର କୋଟି କୋଟି ନାମ ରହିଛି। ସେ କିଏ ତାଙ୍କୁ ରାମ କହିଲା, କିଏ କୃଷ୍ଣ କହିଲା। ସର୍ବତ୍ର ରମଣ କରୁଥିବାରୁ ରାମ କହିଲୁ, ଆକର୍ଷଣ କରୁଥିବାରୁ କୃଷ୍ଣ କହିଲୁ, ସର୍ବବ୍ୟାପକ ହୋଇଥିବାରୁ ବିଷ୍ଣୁ କହିଲୁ, ସବୁ ଦେବଙ୍କରୁ ଶ୍ରେଷ୍ଠ ହୋଇଥିବାରୁ ମହାଦେବ କହିଲୁ। ଗୀତାରେ ଭଗବାନ କୃଷ୍ଣ କହୁଛନ୍ତି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟାଂ ଉପଦେକ୍ଷନ୍ତି ତେ ଜ୍ଞାନଂ ତତ୍ତ୍ୱଦର୍ଶିନଃ। ଆମେ ଯେବେ ତତ୍ତ୍ୱଦର୍ଶୀ, ଯେ ତତ୍ତ୍ୱ କ'ଣ? ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି। ଆମେ ଯେବେ ତତ୍ତ୍ୱକୁ ଜାଣିବା ନାହିଁ, ତେବେ ଆମକୁ ଏ ସଂସାରରେ ଆମର ସମସ୍ତ କର୍ମ ବ୍ୟର୍ଥ। राम नाम एक अंक है और सब साधन है सुन, अंक रहे 10 गुना, अंक बिना ସବୁ ଶୂନ। ରାମ ନାମ ପ୍ରଭୁଙ୍କର ନାମ ଗୋଟେ ଅଙ୍କ ପରି ଅଟେ। ତାଙ୍କର ନାମ ହିଁ ସତ୍ୟ ଅଟେ। ଆଉ ସେ ନାମକୁ ସ୍ମରଣ କରି ଆମେ ସଂସାରର କୌଣସି କାର୍ଯ୍ୟ କରିବା, ତେବେ ଆମକୁ 10 ଗୁଣ ଫଳ ପ୍ରାପ୍ତ ହୋଇଥାଏ। ସଂସାରରୁ କେହି ଶରୀର ତ୍ୟାଗ କରି ଚାଲିଗଲେ, ତାଙ୍କୁ ନେଇକି ଗଲା ବେଳକୁ କହୁଛନ୍ତି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ତ ପ୍ରଭୁଙ୍କର ରାମ ସତ୍ୟ ଅଟେ କହୁନାହାନ୍ତି, ରାମ ନାମ ସତ୍ୟ ଅଟେ କହୁଛନ୍ତି। ହରି ସତ୍ୟ ନାହିଁ, ହରିଙ୍କର ନାମ ସତ୍ୟ ଅଟେ। ନାମ ହିଁ କହୁଛନ୍ତି। ତୁଳସୀ ଦାସ ରାମଚରିତ ମାନସରେ ବାରମ୍ବାର ରାମ ନ କହି ନାମ ନାମ କହିଛନ୍ତି। ଭଜନରେ ବି ମଧ୍ୟ ଅଛି, ନାମ ମୋର ମାଳା ଜପ, ନାମ ହରେ ପାପ, ନାମ ଜପ ନାମ ଜପ ଜପ ନାମ ନାମ। ହେଲେ ନାମକୁ ଆମେ ଜପିବା କିପରି ଜପିବା? ଭଗବାନ କହୁଛନ୍ତି ଯେ ତସ୍ମାତ୍ ସର୍ବେଷୁ କାଲେଷୁ ମାମାନୁସ୍ମରଂ ଯୁଦ୍ଧଂ ଚ। କହୁଛନ୍ତି, ହେ ଅର୍ଜୁନ, ମୋତେ ସବୁବେଳେ ନିରନ୍ତର ସ୍ମରଣ କରୁଥା। ନିରନ୍ତର କେମିତି କରିବା? ଆମେ ଯେତେବେଳେ ଶୋଇଯାଉଛୁ ସେତେବେଳେ ତ ନାମ ଜପ କରିପାରିବା ନାହିଁ। ଅନ୍ୟାନ୍ୟ କାର୍ଯ୍ୟ କରୁଛୁ ତ ନାମ କିପରି ଜପ କରିବା? ଭଗବାନ କହୁଛନ୍ତି ସବୁ ସମୟରେ, ଆମେ ଖାଉଥିବା ସମୟରେ ପ୍ରଭୁଙ୍କ ନାମ ଜପ କରିପାରିବା, କାର୍ଯ୍ୟ କରୁଥିବା ସମୟରେ ନାମ ଜପ କରିପାରୁଥିବା, ଶୋଇଥିବା ସମୟରେ ନାମ ଜପ କରିପାରିବା। ତାହେଲେ ଯେଉଁ କ୍ରିୟା ଆମ ଭିତରେ ନିରନ୍ତର ରହୁଛି, ନିରନ୍ତର କ୍ରିୟା ମାଧ୍ୟମରେ ହିଁ ଆମେ ନିରନ୍ତର ଜପ କରିପାରିବା। ବାଣୀ ମାଧ୍ୟମରେ ନିରନ୍ତର ଜପ କରିବା ସମ୍ଭବ ନୁହେଁ। ବିଭିନ୍ନ ସମୟରେ ଆମର ବାଣୀ ମୌନ ହୋଇଯାଏ, କିନ୍ତୁ ଆମର ଶ୍ୱାସକ୍ରିୟା ନିରନ୍ତର ଚାଲିଥାଏ। ସନ୍ଥ କହୁଛନ୍ତି, ନିରଞ୍ଜନ ମାଲା ଘଟ ମେ ଫିରେ ଦିନ ରାତ, ऊपर आवत नीचे जावत, श्वास श्वास चली जात, और संसारी नर समझे नहीं वृथा उमर ବିହାତ। ଆମର ଇଏ ଶରୀରର ଯେଉଁ ମାଳା ଚାଲିଛି, ଶ୍ୱାସ ଆସୁଛି ଯାଉଛି, ଯାଉଛି ଆସୁଛି, ବାରଣ ନହୁଛି, ଚିହ୍ନି ତୁ ପାରିଲେ ଭଜ। ସେ ଆପେ ଆପେ ନୈସର୍ଗିକ ରୂପରେ ଆମ ଭିତରେ ଚାଲୁଛି। ଯେବେ ଇଏ ପ୍ରାଣ ପକ୍ଷୀ, ଆମ ଶ୍ୱାସ ରୂପୀ ପ୍ରାଣ ପକ୍ଷୀ ଏ ଶରୀରରୁ ଚାଲିଯିବ, ତାହେଲେ ଆମେ ଏଇ ଦେହ, ଏ ଜୀବ ଜୀବନ ରହି ଶବ ହୋଇଯାଏ। ତ ଆମେ ଜିଇଁ ଥାଉ ଥାଉ ଏହି ନାମକୁ ଜାଣିବା ଦରକାର। ଥରେ ଆକବର ବୀରବଲଙ୍କ ସଭା ବସିଥାଏ। ଆକବର ଗୋଟେ ପ୍ରଶ୍ନ କଲେ, ସେ ତ ସବୁବେଳେ କୌତୁକିଆ ପ୍ରଶ୍ନ ସବୁ ପଚାରୁଥାନ୍ତି। କହିଲେ, ଆଚ୍ଛା, ମୋତେ କିଏ ବତେଇ ପାରିବ କି ଭଗବାନ କ'ଣ କରନ୍ତି ଆଉ ଭଗବାନ କିପରି ମିଳିବେ? କୌଣସି ଦରବାରୀ କୌଣସି ଉତ୍ତର ଦେଇପାରିଲେ ନାହିଁ। ଆକବର ବୀରବଲଙ୍କୁ ପଚାରିଲେ, ଆଚ୍ଛା ବୀରବଲ, ତୁମେ କ'ଣ କହୁଛ? ବୀରବଲ କହିଲେ, ପ୍ରଭୁ ମଣିମା, ବିଷୟ ଟିକେ ଜଟିଳ ଅଛି, ଦିନେ ଦୁଇ ଦିନ ଲାଗିବ। ସେ ଘରକୁ ଗଲେ, ଚିନ୍ତାରେ ପଡ଼ିଗଲେ। ତାଙ୍କ ପୁତ୍ର ଦେଖିଲା ବାପା ଚିନ୍ତାରେ ଏପଟ ସେପଟ ଚାଲୁଛନ୍ତି। ସେ ପଚାରିଲା, ବାପା, କ'ଣ ହେଇଛି? କହିଲା, ଆରେ ମହାରାଜ ପଚାରିଛନ୍ତି ଯେ ଭଗବାନ କିପରି ମିଳିବେ ଆଉ ସେ କ'ଣ କରନ୍ତି। କହିଲା, ପୁତ୍ର ଗୁରୁ ଆଶ୍ରମକୁ ଯାଉଥିଲା, ସେ ଜାଣିଥିଲା। ତେଣୁ ସେ କହିଲା, ଠିକ୍ ଅଛି ବାପା, ଏ ପ୍ରଶ୍ନର ଉତ୍ତର ମୁଁ ଦେଇଦେବି, କାଲି ମୋତେ ଦରବାରକୁ ନେଇ ଚାଲନ୍ତୁ। ଆଉ ବୀରବଲ ତାଙ୍କ ପୁଅକୁ ନେଇକି ରାଜ ଦରବାରକୁ ଗଲେ। ରାଜା ସିଂହାସନରେ ବସିଥାନ୍ତି, ତଳେ ପଚାରିଲେ, ରାଜନ ପଚାରିଲେ, ଆଚ୍ଛା ହଉ, ମୋ ପ୍ରଶ୍ନର ଉତ୍ତର ଦିଅ। ବୀରବଲ କହିଲେ, ରାଜନ, ମୋ ପୁତ୍ର ଆସିଛି, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବ ବୋଲି ସେ କହୁଛି। କହିଲେ, ହଉ, ଡାକ ତୁମ ପୁଅକୁ। ପୁଅ ଆସିଲା, ତାକୁ ପଚାରିଲେ, ଆଚ୍ଛା, ମୋତେ କହିଲୁ ଭଗବାନ କ'ଣ କରନ୍ତି? ପୁଅ କହିଲା, ମଣିମା, ଆପଣ ହେଉଛନ୍ତି ପ୍ରଶ୍ନକର୍ତ୍ତା ଆଉ ଆମେ ହେଲୁ ଉତ୍ତରଦାତା। ଆପଣ ଅଛନ୍ତି ଉପରେ, ମୁଁ ଅଛି ତଳେ, ହେଲେ ଏଇଟା ଟିକେ ଭଲ ଦିଶୁନାହିଁ। ରାଜା କହିଲେ, ହଉ ଠିକ୍ ଅଛି, ମୁଁ ବୁଝିଗଲି। ତାକୁ ଉପରକୁ ଡାକି ଆଣିଲେ, ସେ ତଳକୁ ଆସିଲେ। କହିଲେ, ଏବେ କହିଲୁ ଭଗବାନ କ'ଣ କରନ୍ତି? କହିଲେ, ଭଗବାନ ଦେଖୁନାହାନ୍ତି, ସେ ରାଜାକୁ ରଙ୍କ କରନ୍ତି, ଉପରେ ଥିବା ପତିତ ଲୋକଙ୍କୁ ଉପରକୁ ଉଠାନ୍ତି, ଆଉ ଯେ ଉପରକୁ ଉଠି ଦୁଷ୍କର୍ମ କରୁଛି ତାକୁ ତଳକୁ ପକାନ୍ତି। ଆଚ୍ଛା, ଭଗବାନ କିପରି ମିଳିବେ? କହିଲେ, ହଉ, ମୋତେ ଗୋଟେ ଗିନାରେ କ୍ଷୀର କହିଲେ।
ଠାରୁ ବଳି ପୁଣ୍ୟ।